ଗଞ୍ଜେଇ ଚାଲାଣ ବେଳେ ପୋଲିସକୁ ମିଳିଛି ସଫଳତା, ଜଣେ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ସଫଳତା। ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଆସିକା ପୋଲିସ ବିଶେଷ ସୂଚନା ପାଇ ଗାଡ଼ି ଅଟକାଇଥିଲେ। ଏହାପରେ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ଅଭିଯୁକ୍ତ ଜଣକ ବ୍ରହ୍ମପୁର ସଦର ଥାନା ଚଢ଼େଇମରା ଗ୍ରାମର ପି ମୋହନ ବୋଲି ଜଣାପଡ଼ିଥିବା ବେଳେ ତା ନିକଟରୁ ପ୍ରାୟ 4 କ୍ୱିଣ୍ଟାଲ 17 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ଥାନାଧିକାରୀ କୁଳମଣି ସେଠୀଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ପେଟ୍ରୋଲିଂ ବେଳେ ଗଞ୍ଜେଇକୁ କାବୁ କରିଥିଲେ। ଏନେଇ ଆସିକା ଥାନା କେସ୍ ନମ୍ବର 347/25ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ସେଠାରୁ ମୁମ୍ବାଇ, ଚେନ୍ନାଇ ଏବଂ ସୁରତକୁ ଚାଲାଣ ହେଉଥିବା ଆସିକା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ମାସରେ ଆସିକା ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିଥିବା ବେଳେ ମେ ମାସ ଆରମ୍ଭରୁ ଆସିକା ପୋଲିସ 24ରୁ ଉର୍ଦ୍ଧ୍ୱ ମାଉଜର ଜବତ କରିବା ସହ 30ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଗିରଫ କରିଥିଲେ। ଏତିକିବେଳେ ଆସିକା ପୋଲିସ ବର୍ତ୍ତମାନ ସରକାରୀ ବିଭାଗର କାର୍ଯ୍ୟ ତୁଲାଉଛି ବୋଲି ଜଣାପଡ଼ିଛି। ଆସ୍କାରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।